2018ରେ ଯେତେବେଳେ ସରକାର ଆରମ୍ଭ କଲେ ଏ ଯୋଜନାଟି ବିମଳା ଏଇ ଜାଗା ମିଶନ ଯେଉଁ ପ୍ରକଳ୍ପ ରାଜ୍ୟ ସରକାର ଆରମ୍ଭ କଲେ, ପାଇଲଟ ପ୍ରୋଜେକ୍ଟ 2018ରେ ଲଞ୍ଚିଂ କଲେ। ଇଏ ହେଉଛନ୍ତି ତାଙ୍କର ପୋଷ୍ଟର ଗାଡ଼ି। ହଁ।
ଯିବା ପାଇଁ।
ଶୁଭିବ।
ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପ୍ରିୟ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇଛନ୍ତି ପ୍ରଦେଶର ମୁଖପାତ୍ର ମାନନୀୟ ଶ୍ରୀ ଦିଲ୍ଲୀପ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନନୀୟ ଶ୍ରୀ ଜଗନ୍ନାଥ ପ୍ରଧାନ ଏବଂ ଭୁବନେଶ୍ୱର ସଂଗଠନ ଜିଲ୍ଲା ସଭାପତି ମାନନୀୟ ବାବୁ ସିଂ ମହୋଦୟ। ମୁଁ ନିବେଦନ କରିବି ମାନନୀୟ ସଭାପତି ମହୋଦୟଙ୍କୁ ଆଜିର ପ୍ରେସକୁ ସମ୍ବୋଧିତ କରିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଉପସ୍ଥିତ ଦିଲ୍ଲୀପ ଭାଇ, ଆମ ସ୍ପୋକ୍ସ ପର୍ସନ ଦିଲ୍ଲୀପ ମଲ୍ଲିକ ଆମ ମିଡ଼ିଆ ବୁଝୁଛନ୍ତି, ଜିଲ୍ଲା ସଭାପତି ବାବୁ ଭାଇ ଏବଂ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜଗନ୍ନାଥ ଭାଇ। ଆଜି ଓଡ଼ିଶାରେ ସହରାଞ୍ଚଳର ଜାଗା ମିଶନ ବାବଦରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି କିଛି ଘୋଷଣା କରିଛନ୍ତି। ଏ ଜାଗା ମିଶନ ବାବଦରେ ମୁଁ ଆପଣଙ୍କୁ ପୂର୍ବାପର ବିଷୟରେ ଟିକେ ସ୍ମରଣ କରେଇବି, ମନେ ପକେଇବି ଯେ 2008ରେ ଏଇ ସର୍ଭେ ହେଇଥିଲା ଲୋକଙ୍କୁ ଜମି ଜାଗା ଦେବା ପାଇଁ। 2012ରେ ବିଜୁ ଜନତା ଦଳ ସରକାର ନବୀନ ବାବୁ ଘୋଷଣା କରିଥିଲେ ବସ୍ତି ଅଞ୍ଚଳରେ ସମସ୍ତଙ୍କୁ ଜମି ପଟ୍ଟା ଦେବା ପାଇଁ ଜାଗା ମିଶନ ଜରିଆରେ। 12 ମସିହାରେ ଗେଜେଟ୍ ନୋଟିଫିକେସନ୍ କରିଥିଲେ। 12 ମସିହା, 13-14 ମସିହାରେ ପ୍ରଚାର ପ୍ରସାର ବହୁତ କରାହେଇଥିଲା ଏବଂ ଆମେଣ୍ଡମେଣ୍ଟ ମଧ୍ୟ ହେଇଥିଲା। ପୁଣି ପରବର୍ତ୍ତୀ ଅବସ୍ଥାରେ 5 ବର୍ଷ ପରେ ଯେତେବେଳେ ନିର୍ବାଚନର ବର୍ଷେ ଅଧେ ଥିଲା, 17 ମସିହାରେ ପୁଣି ଗୋଟେ ଗେଜେଟ୍ ଆମେଣ୍ଡମେଣ୍ଟ ହେଲା ଏବଂ ପୁଣି ଥରେ ଗେଜେଟ୍ ନୋଟିଫିକେସନ୍ ହେଲା। 17 ମସିହା ପରେ ପୁଣି 19 ମସିହା ପର୍ଯ୍ୟନ୍ତ କାହାକୁ ଜାଗା ମିଶନରେ ଜାଗା ମିଳିଲା ନାହିଁ ଏବଂ ଜମି ପଟ୍ଟା ଦେବା ପାଇଁ ବାରମ୍ବାର ଘୋଷଣା କରାଗଲା। ପୁଣି 19 ମସିହା ପରେ ଏବେ 23 ମସିହାରେ ଏବେ ଜାଗା ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ସରକାର ବାହାଦୁର କହୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ କଥା ଯେଉଁ କହିଛନ୍ତି, ତା ଦେହରେ କହିଛନ୍ତି ଗୋଟେ, ତାପରେ ଗୋଟେ ଫର୍ମ ଲେଖା ହେଇଛି। ଯେଉଁ ଜାଗା ଦେଇଛନ୍ତି, ଯେଉଁ ଫର୍ମ ଅଛି, ଗୋଟେ ଫର୍ମ ଦେଇଛନ୍ତି। ଜମି ପଟ୍ଟା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଧିକ ଅନୁଭବ ରହିବା ଦରକାର। ଇଏ ଗୋଟେ 89ରେ ସାଧାରଣ ପ୍ରଶାସନ ସହରାଞ୍ଚଳରେ ଗୋଟେ ପଟ୍ଟା ଦେଇଥିଲେ। ଇଏ ହେଉଛି ଲିଜ୍ ପଟ୍ଟା। ଏ ତ 90 ବର୍ଷ ପାଇଁ ଲିଜ୍ ସର୍ତ୍ତମୂଳକ। ଏ ବାବଦରେ ଭୁବନେଶ୍ୱର ବସ୍ତି ବାସିନ୍ଦା ଥଇଥାନ ଯୋଜନା ଅନ୍ତର୍ଗତ 90 ବର୍ଷିଆ ସର୍ତ୍ତମୂଳ ବାସୋପଯୋଗୀ ଜମି ଲିଜ୍ ପଟ୍ଟା, ଏଇଟା 89ରେ ଦିଆହେଇଥିଲା। ଏଇଟା ପଟ୍ଟା, ଏହା ଦେହରେ କେତେ ପଇସା ଆପଣଙ୍କୁ ଖଜଣା ଦିଆଯିବ, କ'ଣ କରାଯିବ, ବାସଗୃହ ତାର କିସମ, ଏଭ୍ରିଥିଙ୍ଗ ୟା ଦେହରେ ମେନସନ୍ ହେଇଛି। ଏବଂ କୃଷ୍ଣ ପାତ୍ର ଜଣେ ବ୍ୟକ୍ତି ବିଶେଷ ନାଁରେ ଏ ଜମି ପଟ୍ଟା ଦିଆହେଇଛି 89ରେ। ଏବେ ଦିଆହେଉଛି ଏ ଫର୍ମ। ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି କହୁଛି, ପଟ୍ଟା ମିନ୍ସ ରେକର୍ଡ ଅଫ୍ ରାଇଟ୍ସ। ମୁଁ ଏଇ ଯେଉଁ 89ର କଥା କହିଲି, ସେତେବେଳେ ଏଇଟା ଆମେଣ୍ଡମେଣ୍ଟ ହେଇନଥିଲା ବିଧାନସଭାରେ। ମୁଁ 2004ରେ ମନ୍ତ୍ରୀ ହେବା ପରେ ଏକୁ ଲିଜ୍ ଲ୍ୟାଣ୍ଡକୁ ମୁଁ ଫ୍ରି ହୋଲ୍ଡ କଲି, ମାନେ ସ୍ଥିତିବାନ ଜମି କଲି। ପଟ୍ଟାଟା ଜଣେ ଲିଜ୍ ଲ୍ୟାଣ୍ଡରେ 90 ବର୍ଷ ପରେ ତା ଜମି ସେ ହରେଇ ବସିବ, କିନ୍ତୁ ଫ୍ରି ହୋଲ୍ଡ କଲା ପରେ ବିଧାନସଭାରେ ମୁଁ ଆଇନ ଆଣିଲି। ଆଇନ ଆଣିକି ମୁଁ କଲି, ଭୁବନେଶ୍ୱରରେ ସବୁ ଲୋକ ଫ୍ରି ହୋଲ୍ଡ ହେବେ, କାହାର ଲିଜ୍ ଲ୍ୟାଣ୍ଡ ରହିବ ନାହିଁ। ଏଇଟା ଆମେ 2006 ମସିହାରେ ଏଭଳି ଏକ ଆମେଣ୍ଡମେଣ୍ଟ ଆମେ ବିଧାନସଭାରେ ଆଣିଲୁ ଏବଂ ଏଥିରେ ଫ୍ରି ହୋଲ୍ଡ ହେଲା। ତାପରେ ସବୁ ଜମି ସ୍ଥିତିବାନ ଜମି ଭୁବନେଶ୍ୱର ହେଲା। କିନ୍ତୁ ଇଏ ଲିଜ୍ ହୋଲ୍ଡ ଯେଉଁ 90 ବର୍ଷ, ତାକୁ ଆମେ ଚେଞ୍ଜ କଲୁ। କିନ୍ତୁ ଏବେ କ'ଣ ଦେଇଛନ୍ତି, ଏବେ ଆପଣଙ୍କୁ ମୁଁ ଦେଖାଉଛି ଫର୍ମ ନମ୍ବର 2। ମୁଁ ଡିଟେଲକୁ ଯିବି, ଆପଣ ଆଗେ ବୁଝିବା ଦରକାର। ରେଭିନ୍ୟୁ ଡିପାର୍ଟମେଣ୍ଟର ରାଜସ୍ୱ ବିଭାଗରେ କ'ଣ କ'ଣ ବ୍ୟବସ୍ଥା ଅଛି। ଫର୍ମ 2, ଏ ଫର୍ମ 2 ନିୟମ 5 କ ଭୂମି ଅଧିକାର ପ୍ରମାଣପତ୍ର, ଭୂମି ଅଧିକାର ପ୍ରମାଣପତ୍ର, ପଟ୍ଟା ନୁହଁ। ଜାଗା ମିଶନରେ ଆଜି ଗଳିକନ୍ଦିରେ ତ କେବଳ ବୋର୍ଡ଼ ଲଗାଇ, ଯେତିକି ବୋର୍ଡ଼ ଲଗାଇ ସେତିକି ଜାଗା ସରକାର ଦେବେ କି ନାହିଁ ମୋ ଡାଉଟ୍। ଗଳିକନ୍ଦିରେ କେବଳ ସାଇନ୍ ବୋର୍ଡ଼ ଲଗାହେଇଛି, ସେତିକି ଜାଗା ଦେବେ କି ନାହିଁ ସନ୍ଦେହ। ଏ ଫର୍ମ ହେଉଛି ଭୂମି ଅଧିକାର ପ୍ରମାଣପତ୍ର। ଏଥିରେ ଓଡ଼ିଶା ମହାନଗର ନିଗମର 2003 ସଂଶୋଧିତ ଏତେ ଆଇନ ଅନୁଯାୟୀ ଏଇଟା ଗୋଟେ ଫର୍ମ 2ରେ ପଟ୍ଟା ନାହିଁ ଏବଂ ପ୍ଲଟ୍ ନମ୍ବର ଏକୁ ପକେଇକି ଦିଆହେଇଛି ଜଣେ ପରିବାରକୁ ଏବଂ ସେଥିରେ ମାନେ 90 ବର୍ଷ ଲିଜ୍ ପଟ୍ଟା ତ ନୁହଁ, ବର୍ଷିକିଆ ପଟ୍ଟା ତ ନୁହଁ, ଇଏ ହେଉଛି ରେକର୍ଡ଼ ଅଫ୍ ରାଇଟ୍ସ, ସ୍ଥିତିବାନ ଜମି ନୁହଁ। ଇଏ ଜମିକୁ କେବଳ ଗୋଟେ। ତାପରେ କ'ଣ ଲେଖା ହେଇଛି? ଆଉ ଗୋଟେ କ'ଣ ଲେଖା ହେଇଛି? ଭୂମି ଅଧିକାର ସମ୍ପର୍କୀୟ ଗଲା। ଏଠି ଲେଖା ହେଇଛି, ଏଇଟା ହେଉଛି 22ରେ ଏତେ ଏତେରେ ଏଇଟା ଦିଆହେଇଛି। ତା ତଳକୁ ଲେଖା ହେଇଛି, ଏଇଟା ହେଉଛି ସରକାର, ରାଜ୍ୟ ସରକାର ତ କହୁଛନ୍ତି ଏକୁ ପଟ୍ଟା ବୋଲି, ଏକୁ ଗୋଟେ ଫର୍ମ, ଏହା ଏକ ଫର୍ମ ବୋଲି, ଗୋଟେ ଫର୍ମ। ଏଥିରେ ଲୋକର ଲିଗାଲ ରାଇଟ୍ସ କ'ଣ ଅଛି? ଏଠି କେଉଁ ବ୍ୟାଙ୍କକୁ ଗଲେ ତାକୁ ଋଣ ମିଳିବ? କେଉଁଠୁ ଋଣ ଉଠେଇ ପାରିବ? ସେ ଆପ୍ଲାଏ କଲେ ଇଏ କାଗଜକୁ ଦେଖିକି କେହି ଏଇଟା ଗୋଟେ ଲିଗାଲ ଡକୁମେଣ୍ଟ ହେଇପାରିବ ନାହିଁ। ଜମି ପଟ୍ଟା ବ୍ୟତୀତ ଯାହା ପାଖରେ ଦଲିଲ ନାହିଁ କିମ୍ବା ପଟ୍ଟା ନାହିଁ, ଦଲିଲ ତ ନୁହେଁ, ଦଲିଲ ତ ଆବସଲ୍ୟୁଟଲି ନାହିଁ। ଦଲିଲ ନଦେଲେ ଆଜିକାଲି ବ୍ୟାଙ୍କରେ ଋଣ ମିଳୁନି। ପଟ୍ଟା ଦେଖିଲେ ବି ବ୍ୟାଙ୍କରେ ଯଦିଓ ଋଣ ଦେବେ, ସ୍ଥିତିବାନ ପଟ୍ଟା ଦେଖିକି ଲୋନ୍ ଦେବେ। ଇଏ ବିଷୟରେ ମୁଁ କହିବାର କାରଣ ହେଉଛି ଯେ ଆମେ ଆପଣଙ୍କୁ ଯେଉଁ ପଟ୍ଟା ମିଳିଛି ଯେଉଁ ସହରାଞ୍ଚଳରେ, ଇଏ ଘୋଷଣା କରି କରି ସେ ଯେଉଁ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଯେଉଁ ଓଡ଼ିଆରେ ଆମର କଥା ଅଛି ଯେ ଗୋଟେ 8 ମସିହାର ପ୍ରକ୍ରିୟା, 9 ମସିହାର ପ୍ରକ୍ରିୟା, 12 ମସିହାର ପ୍ରକ୍ରିୟା, 17 ମସିହାର ପ୍ରକ୍ରିୟା, 19 ମସିହା, ପୁଣି 23 ମସିହା, ଶେଷରେ ମିଳିଲା ଗୋଟେ ଫର୍ମ ନମ୍ବର 2। ଫର୍ମ ନମ୍ବର 2 ଗୋଟେ ପଟ୍ଟା ହେଇପାରିବନି କେବେ। ଏଇଟା ମୁଁ ସବୁ ସର୍ବସାଧାରଣଙ୍କୁ କହିବାର କାରଣ ହେଉଛି, ଭୁଲ ଭ୍ରାନ୍ତିରେ ଆମେ ଯିବା ଉଚିତ ନୁହେଁ। ଲୋକଙ୍କ ସହିତ ସରକାର କୌଣସି ପ୍ରକାର ବିଶ୍ୱାସଘାତକତା କରିବା ଉଚିତ ନୁହଁ, ପ୍ରତାରଣା କରିବା ଉଚିତ ନୁହଁ ଏବଂ କେବଳ ଘୋଷଣା ସର୍ବସ୍ୱ ଏବଂ ପ୍ରତି ସର୍ବସ୍ୱ ସରକାର। ଯଦି ଆନ୍ତରିକତା ଅଛି, ଲୋକଙ୍କୁ ପଟ୍ଟା ଦିଅ। ଯେଉଁ ପଟ୍ଟାରେ ମୁଁ 10 ଡିସମିଲ ତହସିଲଦାର ସମ୍ମିଳନୀରେ ଆମେ ଜମି ପଟ୍ଟା ଦେଉଥିଲୁ, ଘୋଷଣା କଲୁ, ବସୁନ୍ଧରା ଯୋଜନା ଗୋଟେ ଘୋଷଣା କଲୁ ଆମେ। ଆଜି ପର୍ଯ୍ୟନ୍ତ ଚାଲିଛି ବସୁନ୍ଧରା ଯୋଜନା, ଯେଉଁଥିରେ କି କିଛି କ୍ରିୟାନ୍ୱୟନ ଏ ସରକାର କରୁନାହାନ୍ତି 15 ବର୍ଷ ହେଲା। ସେଥିରେ ବସୁନ୍ଧରା ଯୋଜନାରେ 10 ଡିସମିଲ ମାଗଣା ଜମି ଆମେ ଦେଉଥିଲୁ। ଯିଏ ଭୂମିହୀନ ସେ ନାଗରିକତାକୁ ମିଳିବ, ନାଗରିକତା ମିଳିବ ଯେଉଁଦିନ ତାକୁ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ମିଳିବ, ରେକର୍ଡ ଅଫ୍ ରାଇଟ୍ସ, ସ୍ଥିତିବାନ ପଟ୍ଟା, ROR ଯାହାକୁ କହୁଛନ୍ତି ଇଂରାଜୀରେ ସର୍ଟ ଫର୍ମରେ ସ୍ଥିତିବାନ ପଟ୍ଟା।
ଦିଲ୍ଲୀପ ମହାନ୍ତି ନାଗରିକ ହେବେ, ତାଙ୍କର ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ଥିଲେ ସେ ଭାରତର ନାଗରିକ ବୋଲି କହିବେ। ଯାହାର ଘରଡିହ ନାହିଁ ସେ ଭାରତର ନାଗରିକ ହେଇପାରିବନି। ତେଣୁ ସରକାରଙ୍କର ଭାରତବର୍ଷର ସମ୍ବିଧାନ ଅନୁସାରେ ରାଜ୍ୟ ସରକାର ସମସ୍ତଙ୍କୁ ସର୍ବନିମ୍ନ ଜମି, କିଏ ଗୋଟେ ଡିସମିଲ୍ ପାଉଛି, କିଏ 5 ଡିସମିଲ୍ ପାଉଛି, ମୁଁ 10 ଡିସମିଲ୍ ଜମି ଦେଉଥିଲି ଏଥିପାଇଁ ଯେ ତାର ଆର୍ଥିକ ସ୍ଥିତି ଠିକ୍ ହଉ, ତାକୁ ନକ୍ସା ଦିଆଯାଉ, ତାକୁ ପୋଜିସନ୍ ଦିଆଯାଉ ଏବଂ ସେ ଲୋକଟି କେଉଁ ଜାଗା ପାଇଲା ତାକୁ ଆଇଡେଣ୍ଟିଫାଏ କରାଯାଉ, ସରଜମିନ ତଦନ୍ତ କରିକି ସେ କାର୍ଯ୍ୟଟି କରାଯାଉ ଏବଂ ସେଥିରେ ଜାଗା ଜମିର ଚିହ୍ନଟ କଲେ, ପୋଜିସନ୍ ଦେଲେ ସେ ଜମିଟା ପାଇବ। ନହେଲେ ଜମି ପଟ୍ଟା ଜଣେ ଦଖଲ କରୁଥିବ, ସେ ଗୁଣ୍ଡା ମାରିକି ଭଗେଇଦେବ, ଗୋଟେ ଏନକ୍ରୋଚର ମାରିକି ଭଗେଇଦେବ, ଜବରଦଖଲ କରି ମାରିକି ଭଗେଇଦେବ, ସେ ଲୋକକୁ ଜମି ପଟ୍ଟା ଦେଇକି ଲାଭ କ'ଣ ଅଛି ଯଦି ସରକାର ପଇସା ନ ଦେବ? ସରକାରଙ୍କ ଡ୍ୟୁଟି, ଯଦି ତୁମ ପାଖରେ ଜମି ନାହିଁ, ତୁମେ ରାଜ୍ୟ ସରକାର ତାଙ୍କର ପଇସାରୁ ଜମି କିଣିବେ, ଘରଡିହ ପାଇଁ ଜମି ଦେବେ। 10 ଡିସମିଲ ଘରଡିହ ଦେବା ପାଇଁ ସରକାର ବାଧ୍ୟ, ଯେଉଁ ବ୍ୟବସ୍ଥା ମୁଁ କରିକି ଆସିଛି।
ସ୍ୱତ୍ୱ ହସ୍ତାନ୍ତର।
ସ୍ୱତ୍ୱ ହସ୍ତାନ୍ତର ହେବ ଏବଂ ସେଥିରେ ସରକାର ସେଲଡିଡ୍ କରିବେ। ବିନା ସେଲଡିଡ୍ରେ କୌଣସି ଜମିର ଅଧିକାର ନାହିଁ। ସେଲଡିଡ୍ ପରେ ପୁଣି ପଟ୍ଟା ମିଳିବ ତାକୁ। ଯେତେବେଳେ ପୁଣି ଆର୍ଆଇ ପାଖକୁ ଯିବ, ସେଠି ନାମଜାରି ହେବ, ଯାହାକୁ ଇଂଲିଶରେ ମ୍ୟୁଟେସନ୍ କହୁଛନ୍ତି, ନାମଜାରି ହେବ ଏବଂ ତାପରେ ପଟ୍ଟା ମିଳିଲା ପରେ ସିଏ ଖଜଣା ଦେବା ଆରମ୍ଭ କରିପାରିବ, ପାଉତି କଟାଯିବ। ଏ ବିଷୟରେ ଆମେ ସମସ୍ତେ ସର୍ବନିମ୍ନ ଆମର ସମସ୍ତଙ୍କର ଜ୍ଞାନ ଅଛି। କିନ୍ତୁ ସରକାର ଯେଉଁ ଫର୍ମ ଦେଲେ, ଏ ଫର୍ମରେ କ'ଣ ମିଳିବ? କିଛି ଜାଗାରେ କନଫ୍ୟୁଜନ, କିଛି ଜାଗାରେ ଟଙ୍କା ପାଇଁ ଏତିକି 98,000 ଜମା କର, କିଛି ଜାଗାରେ ଲକ୍ଷେ 22 ଜମା କର। ଗୋଟେ ଭୂମିହୀନ ଲୋକକୁ ଜମି ଦେବାରେ ପଇସା ନେଇପାରିବନି ସରକାର। ନାଗରିକ ଅଧିକାର ପାଇଁ କୌଣସି ଟଙ୍କାଟିଏ ନେବାର ଅଧିକାର ସରକାରଙ୍କର ନାହିଁ। ଏଟା ମୁଁ ରିପିଟେଡଲି କହୁଛି ଏବଂ ୟାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ଯାହାର ଜମି ନାହିଁ ତାକୁ ଜମି ଦେବ ସରକାର, ପଇସା ନେଇକି ଦେବ ନାହିଁ। ତାର ନାଗରିକ ଅଧିକାର ପାଇଁ ମାଗଣାରେ ଜମି ଦେବ। ଚାଷ ଜମି ନାହିଁ, ଚାଷ ଜମି ମାଗଣାରେ ଦେବ। ଘର ଡିହ ନାହିଁ, ଘର ଡିହ ମାଗଣାରେ ଦେବ। ଇଏ ବ୍ୟବସ୍ଥା ବସୁନ୍ଧରା ଯୋଜନାରେ ଲିଖିତ ଅଛି, ଏକଦମ ଗୋଟି ଗୋଟି କଣ୍ଡିସନ ଲେଖା ହେଇଛି। ଏବଂ ଭାରତର ଯିଏ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇବନି, ସେ ଚାକିରି ଆପ୍ଲାଏ କରିପାରିବନି, ପାଠ ପଢ଼ିପାରିବନି। ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ ଗୋଟେ ଲୋକର ଜମି ଦରକାର। 4 ଡିସମିଲ୍ ଥିଲା, କେଉଁଠି ଜମି ନଥିଲା, ଗୋଟେ ଡିସମିଲ୍ ଦେଉଥିଲେ। ମୁଁ କହିଲି ନାହିଁ, 10 ଡିସମିଲ୍ ସରକାର ଜାଗା କିଣିକି ଦେବେ। 10 ଡିସମିଲ୍ ସରକାର ଜାଗା କିଣିବେ, ଲୋକଙ୍କୁ ଆବଣ୍ଟନ କରିବେ, ସ୍ଥିତିବାନ ପଟ୍ଟା ଦେବେ। କେମିତି ହେବ ଯେ ପଟ୍ଟା ଯେଉଁ ଦେବେ, ଇଏ ପଟ୍ଟାଟା ଅଥେଣ୍ଟିକେଟେଡ୍ ପଟ୍ଟା ୱିଥ୍ ପୋଜେସନ୍, ଦଖଲ, ଏଇ ଜାଗା ଏଇ ଜାଗା। ମୁଁ ଏଇ ବିଷୟରେ ରିପିଟେଡଲି ଏଥିପାଇଁ କହୁଛି, ଆମେ ସମସ୍ତଙ୍କ ଜାଣିବା ପାଇଁ ମୁଁ କହୁଛି। ଏବଂ ଏଥିରେ କେବଳ ମାନେ ସରକାରଙ୍କର ଅର୍ବାନ ବ୍ୟାଙ୍କ ଫେରାଇ ଦେଉଛି, ଯେଉଁ ଆପଣଙ୍କର ସ୍ଥିତିବାନ ପଟ୍ଟା ନଥିଲେ ଅର୍ବାନ ବ୍ୟାଙ୍କକୁ ଗ୍ରହଣ କରୁନି ସରକାର, ଯେଉଁ କୋଅପରେଟିଭ ବ୍ୟାଙ୍କ କରିଛନ୍ତି ତାକୁ ଗ୍ରହଣ କରୁନି। ଏ ପଟ୍ଟା ନେଇ କୁଆଡ଼େ ବୁଲିବେ ଲୋକ? ଲୋକ ଘରଟେ କରିବ, କେଉଁଠୁ ଟଙ୍କା ଆଣିବ, ଲୋନ୍ ଆଣିବ, କାଲି ତା ପିଲାକୁ ପଢ଼େଇବ। ଘର ପ୍ରପର୍ଟି ମାନେ କ'ଣ? ସେ କାଲି ଦିନରେ ତା ପୁଅକୁ ଷ୍ଟଡି ଲୋନ୍ଟେ କରାଇବ, ତାର ତ ମିନିମମ୍ ଡକୁମେଣ୍ଟ ଦେବ ବ୍ୟାଙ୍କରେ। ବନ୍ଧକ ଆଜି ବାଜପେୟୀ ଉଠେଇ ଦେଇଛନ୍ତି, ଆଜି ବନ୍ଧକ ନାହିଁ, କିନ୍ତୁ ଡକୁମେଣ୍ଟ ତ ମୁଁ ଏଇଠିକା ରେସିଡେଣ୍ଟ, ଏଇଟା ଦେବାକୁ ପଡ଼ିବ। ଜମି ପଟ୍ଟା ନଥିଲେ କ'ଣ ଦେବ? ଏଇ ଫର୍ମ ଦେଲେ ବ୍ୟାଙ୍କ ଗ୍ରହଣ କରିବ? କୋଅପରେଟିଭ ସମ୍ପତ୍ତି ଆମର ଏ ଯେଉଁ ଜଣେ ଲୋକ ତାର 23 ବର୍ଷ ସରକାର ପରେ ବି ଆଜି ବସ୍ତି ବାସିନ୍ଦାକୁ ଆଜି ବାଜପେୟୀ ହଜାର ହଜାର କୋଟି ଦେଲେ। ମୁଁ ଆପଣ ନଲେଜ ପାଇଁ କହୁଛି। ଆମେ ଆମ ପାଖରେ ପଇସା ଥୁଆ ହେଇଛି ବାଜପେୟୀଙ୍କ ସମୟରେ ସ୍ଲମ୍ ଡୁଏଲର୍ସ ପାଇଁ ବାଲ୍ମୀକି ଆମ୍ବେ ବାଲ୍ମୀକି ଯୋଜନାରେ, ଆମ୍ବେଦକର ବାଲ୍ମୀକି ଯୋଜନାରେ ଘର ଦେବା ପାଇଁ କମ୍ୟୁନିଟି ସେଣ୍ଟର ରହିବ, ସ୍କୁଲ ରହିବ, ପ୍ରାଇମେରୀ ସ୍କୁଲ ରହିବ, ସେଠି ପ୍ରାୟ ମାନେ PSC ରହିବ, ହେଲ୍ଥ ସେଣ୍ଟର ରହିବ ଏବଂ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିବ, ରାସ୍ତା ରହିବ, ଘାଟ ରହିବ, ଇଲେକ୍ଟ୍ରିକ୍ ପାଣି ରହିବ। ଆଜି 4 ମସିହାରୁ ଟଙ୍କା ଦିଆଗଲାଣି, ମାନେ 98, 99, 2000ରୁ ପଇସା ଦିଆଗଲା 99 ମସିହା। ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଲିଫ୍ଟରେ ସେମାନେ ଯିବେ ଆସିବେ, ଇଲେକ୍ଟ୍ରିକ୍ ପାଣି ଫ୍ରି ମିଳିବ। ଇଏ ଗୋଟେ ବ୍ୟବସ୍ଥାକୁ, ସିଷ୍ଟମ, ଏଟାକୁ ଗୋଟେ କମ୍ପ୍ରିହେନ୍ସିଭ ପଲିସି ଅନୁସାରେ ଆଣିକି ଏକୁ ବାଜପେୟୀ ପଇସା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣକୁ ଘର ମିଳିଲାନି। କି ଅବସ୍ଥାରେ ଅଛନ୍ତି ବସ୍ତି ବାସିନ୍ଦା? ଆଜି ଆମ ଦଳ ତରଫରୁ ଧନ୍ୟବାଦ ଦେବି, ଏମାନେ ଆସିକି ଆଜି ଦାବି, ଆଜି ପୂର୍ବରୁ ତାଙ୍କ ସମସ୍ୟା ପାଇଁ ଦାବି କରୁଥିଲେ, ଆଜି ଜମି ପଟ୍ଟା ବାବଦରେ ଆଜି ମଧ୍ୟ ଆନ୍ଦୋଳନ ବିଭିନ୍ନ ଦାବି ନେଇ କରୁଥିଲେ। ବାବୁ ଭାଇ ଥିଲେ, ସମସ୍ତେ ଥିଲେ, ଆଜି ଜଗନ୍ନାଥ ଭାଇ। ଆମେ ନରେନ୍ଦ୍ର ମୋଦି ଚାହୁଁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବେଳୁ ଚାହୁଁଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ଲୋକଙ୍କ ସହରରେ ସେମାନେ ନ ରହିଲେ କୌଣସି ବ୍ୟବସ୍ଥା ଚାଲିବନି, ସବୁ ବ୍ୟବସ୍ଥା ବନ୍ଦ ହେଇଯିବ। ତାଙ୍କୁ ରହିବା ପାଇଁ ଜାଗାଟେ, ରହିବାର ପରିବେଶ ଠିକ୍ ହେବା ଦରକାର, ଭଲ ଘର, ଭଲ ବ୍ୟବସ୍ଥା, ଇଲେକ୍ଟ୍ରିକ୍, ପାଣି, ସେମାନେ ରହିଲେ ଲୋକଙ୍କର, ଏଠିକା ଲୋକଙ୍କର ସେବା ସେମାନେ କରୁଛନ୍ତି। ତାଙ୍କୁ ଜାଗା ଘର ମିଳିବା ଉଚିତ, ତାଙ୍କ ପିଲାପିଲି ପଢ଼ିବା ଦରକାର, ତାଙ୍କ ସ୍ୱାସ୍ଥ୍ୟ ସେବା ଦରକାର, ତାଙ୍କ ପାଇଁ ସବୁ ପ୍ରକାର, ତାଙ୍କ ବାହାଘର, ତାଙ୍କ ସାମାଜିକ ଅନୁଷ୍ଠାନ, ସବୁ କଥା ଯେମିତି ତାଙ୍କୁ ସବୁ ଦୃଷ୍ଟିରୁ ସାହାଯ୍ୟ ମିଳିବ। 2018 ମସିହାରେ ଗୋଟେ ବିଷୟ ମେନସନ୍ ମୁଁ କରୁଛି, ମୁଁ ଦିଲ୍ଲୀପ ଭାଇଙ୍କୁ ଧନ୍ୟବାଦ ଦେବି। ଇଏ ଗୋଟେ ଜାଗା ମିଶନ 2018ରେ ପାଇଲଟ ପ୍ରୋଜେକ୍ଟ ରାଜ୍ୟ ସରକାର ଘୋଷଣା କଲେ, କରିକି ସିଏ ଗୋଟେ ପୋଷ୍ଟର ଉନ୍ମୋଚନ କଲେ, ଆମର ପୋଷ୍ଟର ଉନ୍ମୋଚନ କଲେ ଆମ ନବୀନ ବାବୁ 18 ମସିହାରେ ପୋଷ୍ଟର ଉନ୍ମୋଚନ କଲେ। ସେ ହେଉଛି ବିମଳା ମହାରଣା ତାଙ୍କ ନାଁ, ଈଶାନେଶ୍ୱର ବସ୍ତି, ନୀଳାଦ୍ରି ବିହାର। ଏବଂ ଆପଣ ଏଠୁ ଯିବେ, ଆପଣ ବିମଳା ମହାରଣାଙ୍କୁ ଭେଟିବେ, ସରଜମିନ ତଦନ୍ତ କରିବେ, ସେ କେମିତି ତଲେଇ ଘରେ ରହୁଛନ୍ତି ଏବେ ବି। 18 ମସିହାରେ ଏ ପୋଷ୍ଟର ରିଲିଜ୍ କଲେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ କେମିତି ପ୍ରତାରଣା କରାଯାଏ, ଲୋକଙ୍କ ସହିତ କେମିତି ଭୋଟ ରାଜନୀତି, ଇଲେକ୍ସନ ଆସିଗଲେ ମନେ ପଡ଼େ ତାଙ୍କର ଜାଗା ଦେବା, ଜାଗା ମିଶନ ସବୁ ମନେ ପଡ଼େ ତାଙ୍କର। ଏବଂ ଠକି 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 ଏଥର ଗୋଟେ କାଗଜ ଖଣ୍ଡେ ନଦେଲେ ଲୋକ ଏଥର କହିଥାନ୍ତେ ଇଏ ମାନେ କାଗଜ ଖଣ୍ଡେ ଦେଇକି ବି ଭଣ୍ଡେଇଲେ। ଆରେ ତୁମେ କହିଥାନ୍ତ ଆଉ 2 ବର୍ଷ ଲାଗିବ, 3 ବର୍ଷ ଲାଗିବ, ଆମେ କରିପାରୁନୁ, ଆମେ ବହୁତ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଲାଗିଛୁ, ଆମେ ଏଇ ଭୁବନେଶ୍ୱର, କଟକ 5ଟା ମହାନଗରର ଲୋକଙ୍କୁ ଜମି ଜାଗା ଦେଇପାରୁନୁ କି 114ଟା ଅର୍ବାନ ବଡ଼ିରେ ଜାଗା ଦେଇପାରୁନୁ। ଆଉ ବର୍ଷ ସମୟ ନେଇଥାନ୍ତା, ଆଉ ଗୋଟେ ଇଲେକ୍ସନ ନେଇଥାନ୍ତା, ଆଉ 5 ବର୍ଷ ସମୟ ନେଇଥାନ୍ତା, କାରଣ ଆଉ ଥରେ ସରକାର ହେବ ବୋଲି ଦାବି କରୁଛନ୍ତି ନା ସେମାନେ। ଏଭଳି ହିପୋକ୍ରେସି ଚାଲିବନି। ବିମଳା ମହାରଣା ଈଶାନେଶ୍ୱର ବସ୍ତିରେ ନୀଳାଦ୍ରି ବିହାରରେ ଆଜି ଏଇଠୁ ଗଲା ପରେ ଡିଟେଲ ଡାଟା ମୁଁ ଆପଣଙ୍କୁ ଦେଉଛି। ତଲେଇ ଘରେ ରହୁଛନ୍ତି ବିମଳା ମହାରଣା, ତାଙ୍କ ନାଁରେ ପୋଷ୍ଟର କଲେ ପାଇଲଟ ପ୍ରୋଜେକ୍ଟ, ଏମିତି ଜାଗା ମିଶନରେ ଘର ଦିଆଯିବ, ଜାଗା ଦିଆଯିବ, ତାଙ୍କ ନାଁରେ ତାଙ୍କ ପୋଷ୍ଟର ତିଆରି କଲେ। ଇଏ ହେଉଛି ତାଙ୍କ ଅବସ୍ଥା। 18 ମସିହାର କଥା। 18ରୁ କେତେ ବର୍ଷ ହେଲା ଏଇଟା? ଗୋଟେ ପଞ୍ଚବାର୍ଷିକ ଯୋଜନା ଗଲାଣି, ପଞ୍ଚବାର୍ଷିକ ଯୋଜନା 18ରୁ 23 ହେଇଗଲାଣି ନା ହେଇନି ପଞ୍ଚବାର୍ଷିକ ଯୋଜନା? ଆଚ୍ଛା, ଇଏ ଆପଣଙ୍କୁ ମୁଁ ତ କାଗଜ ଦେବି, ଡିଟେଲ ଦେବି, ମୁଁ ଖାଲି ବ୍ରଡଲି କହିଦେଉଛି ଆପଣଙ୍କୁ କିଛି କଥା ଆପଣ ଜାଣିବା ଦରକାର। ଏବଂ ବର୍ତ୍ତମାନ ଇଏ ସଂଶୋଧିତ ଆଇନ ଯେଉଁ ଆସିଛି ତାର କୌଣସି କ୍ଲାରିଟି ନାହିଁ, ସ୍ପଷ୍ଟତା ନାହିଁ। ଯେଉଁ ଆଇନ ଆସିଛି ତାର ସ୍ପଷ୍ଟତା ନାହିଁ, ଇଏ ଫର୍ମ 2ର କିଛି ସ୍ପଷ୍ଟତା ନାହିଁ। ଇଏ କାଗଜ ନେଇକି ଲୋକ ବୁଲିବେ ଇଲେକ୍ସନ ପରେ, ଇଲେକ୍ସନ ପରେ ଲୋକ କେବଳ ଗାଳି ଦେବେ, ଆଉ କିଛି କରିବେନି। ଆଚ୍ଛା, ଆମେ ତ ଲୋକ ତ ସିଧା କ୍ରିମିନାଲ କେସ୍ କରିବା କଥା। 98,000 ଟଙ୍କା ତ ମାଗୁଛ, ଟଙ୍କାଟେ ମାଗିବାର ଅଧିକାର ନାହିଁ, ଟଙ୍କାଟେ ମାଗିବାର ଅଧିକାର ନାହିଁ। ଲୋକଙ୍କୁ ଜମି ଯୋଗାଇ ଦେବା ରାଜ୍ୟ ସରକାରଙ୍କର ସମ୍ବିଧାନର ନିର୍ଦ୍ଦେଶରେ ଏ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ମୁଁ କିଛି ସରକାରଙ୍କର ଏ ଗେଜେଟ୍ ନୋଟିଫିକେସନ୍, ମୁଁ କିଛି ଅବାସ୍ତବ କଥା କହୁଥିବି, ଆପଣ ଏ ଗେଜେଟ୍ ନୋଟିଫିକେସନ୍, ଇଏ 12ର ଗେଜେଟ୍ ନୋଟିଫିକେସନ୍, ଏକୁ ସରକାର ବାହାଦୁର କରିଛନ୍ତି, ସରକାର ବାହାଦୁର କରିଛନ୍ତି ଏ ଗେଜେଟ୍ ନୋଟିଫିକେସନ୍ 2012 12, ଇଏ ହେଉଛି 17। ଗେଜେଟ୍ ନୋଟିଫିକେସନ୍ କେତେଟା ବାହାରିଲାଣି? ଯିଏ ଜମି ଜାଗା ଦେବ ସେ ଗେଜେଟ୍ ନୋଟିଫିକେସନ୍ ବାହାର ବାରମ୍ବାର କରୁଥିବ। ଜାଗା ଜମି ଦେବାର ମନୋବୃତ୍ତି ନାହିଁ, କେବଳ ଲୋକଙ୍କୁ ଭୂତେଇବା, ଲୋକଙ୍କୁ ମାନେ ଭୁଲ ଇନଫର୍ମେସନ୍ ଦେବା। ଆଉ ଗୋଟେ ସେଇ ଯେଉଁ ଆମର ଆଜି ପୁରୀରେ ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗୋଟେ ଜାଗା ମିଶନ ଶୁଭାରମ୍ଭ କଲେ 18 ମସିହାରେ।
ଇଏ ଗୋଟେ 18 ମସିହା ବିମଳା ମହାରଣା। ଏଠି ସେ କହିଲେ, ମୁଁ 2000 ବସ୍ତି ବାସିନ୍ଦା, ବସ୍ତିର 2 ଲକ୍ଷ ପରିବାରକୁ ମୁଁ ମିଶନରେ ଜମି ପଟ୍ଟା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଲେ 2018 ମସିହାରେ ପୁରୀରେ। କେବେ କହିଲେ? 18 ମସିହାରେ 2 ଲକ୍ଷ ଲୋକଙ୍କୁ ମୁଁ ଜମି ପଟ୍ଟା ଦେବି, ସାରା ଓଡ଼ିଶାରେ 2 ଲକ୍ଷ ଲୋକଙ୍କୁ, ସହର ନଗରବାସୀଙ୍କୁ ମୁଁ ପଟ୍ଟା ଦେବି ବୋଲି କହିଲେ। ଆପଣ ଭାବନ୍ତୁ, ଇଏ ବି 18 ମସିହା, 5 ବର୍ଷ। ଆପଣ ବିମଳା ମହାରଣା ଅବସ୍ଥା ସମସ୍ତଙ୍କର। ଆଚ୍ଛା, ଆପଣଙ୍କର ବର୍ତ୍ତମାନ 1163 ବସ୍ତି ଅଛି ପାଞ୍ଚଟି ମହାନଗର ନଗର ନିଗମରେ। କେବଳ ମୁଁ 114 କହୁନି, ପାଞ୍ଚଟା ମହାନଗର ନିଗମରେ 1163 ବସ୍ତି ଅଛି। ଭୁବନେଶ୍ୱରରେ 436 ବସ୍ତି ଅଛି ଆଉ 3 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦା ଅଛନ୍ତି। ସାରା ରାଜ୍ୟରେ 2919ଟି ବସ୍ତି ଅଛି। ତା ପାଇଁ କମ୍ପ୍ରିହେନ୍ସିଭ ପଲିସି କ'ଣ ଗଭର୍ଣ୍ଣମେଣ୍ଟର? ଗଭର୍ଣ୍ଣମେଣ୍ଟ ସ୍ୱତଃପ୍ରତ ପ୍ରକାଶ କରୁ, ହ୍ୱାଇଟ୍ ପେପର ପ୍ରକାଶ କରୁ, ସରକାର କେତେ ଦିନ ଭିତରେ, ସମୟ ସୀମା ଭିତରେ ଜମି ପଟ୍ଟା, ଅରିଜିନାଲ ଜମି ପଟ୍ଟା ଦେବେ। ଇଏ ଫର୍ମ 2 ନୁହେଁ, ଫର୍ମ 2 ନୁହେଁ, ଜମି ପଟ୍ଟା କେବେ ଦେବେ, ଏକଥାକୁ ସରକାରଙ୍କୁ କହିବାକୁ ପଡ଼ିବ। ସରକାର ନ କହିଲେ ଆମେ କହିବୁ ଏ ସରକାର ଜମି ପଟ୍ଟା ଦେଲେ ନାହିଁ, ଲୋକଙ୍କୁ ଭଣ୍ଡେଇଲେ, ଲୋକଙ୍କୁ ମିଥ୍ୟା ଦେଲେ, ଭୁଲ ପ୍ରତିଶ୍ରୁତି ଦେଲେ, ଭୁଲ କଥା କହିଲେ। ଏବଂ ଆମେ ଏଠିକାର ସ୍ଥାନୀୟ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ତ ଦୂରର କଥା, ରହିବା ପାଇଁ ଘର, ଏଠି ସବୁ ଯେତେ କୁଟୀର ଶିଳ୍ପ ଥିଲା ଟିକସ ଫିକସ ପକେଇ ସେ ବନ୍ଦ ହେଇଗଲା। କାମଧନ୍ଦା ଲୋକ ପାଉନାହାନ୍ତି, ଏଠି ଜାଗାଟେ ନାହିଁ, ରହିବା ପାଇଁ ଘର ନାହିଁ, ପଇସା ମଧ୍ୟ ଲୋକଙ୍କୁ ଦେବା କଥା। ଏଇ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ଲକ୍ଷ 20 ଆଡ଼ିସନାଲ ପଇସା ମିଳିବ, ଜାଗା ଥିଲେ ତ ମିଳିବ, ପ୍ରୋଭିଜନ ଥିଲେ ତ ମିଳିବ। ଆଜି ଖାସମାଲ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିଲିଜ ହେଇପାରୁନି। ଆଜି ନଜରୁଲ ପଟ୍ଟା, ଖାସମାଲ ପଟ୍ଟା, ପରମଭୋଗ ପଟ୍ଟାରେ ଆଜି ମଧ୍ୟ 2,20,000 ଟଙ୍କା ମ୍ୟୁନିସିପାଲିଟି ଏନ୍ଏସିରେ ରିଲିଜ ହେଇପାରୁନାହିଁ। ଏ ବିଷୟ ଜାଣିବା ଦରକାର। ଏ ଫର୍ମ 2ରେ କିଏ ଦେବ ପଇସା? ଏବଂ ଯେଉଁ ବ୍ୟବସ୍ଥା ଅଛି ତା ଦେହରେ ଦୁଇ ତିନିଟି ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ସେଥିରେ ଗୋଟିଏ ବିଷୟ ହେଉଛି, ଇଏ ସରକାର ଗୋଟେ ପ୍ରତାରଣାପୂର୍ଣ୍ଣ ସରକାର। ଇଏ ସରକାର ଗୋଟେ ପ୍ରତିଶ୍ରୁତି ଘୋଷଣା କରୁଥିବା ସରକାର, ପ୍ରତିଶ୍ରୁତି ଦେବା ସରକାର। ଇଏ ସରକାର ସାଧାରଣ ବସ୍ତି ବାସିନ୍ଦାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କେବଳ ଭୋଟ ବ୍ୟାଙ୍କ କରିବା ପାଇଁ, ଇଏ ବସ୍ତି ବାସିନ୍ଦାକୁ ଭୋଟ ବ୍ୟାଙ୍କରେ ତିଆରି କରିବା ପାଇଁ କେବଳ ମିଥ୍ୟା ଦେଇ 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 ଆସିଛି। ବାଘ ଖାଇଲା ବେଳେ କେହି ପଡ଼ିବେନି, ବାଘ ଗୋଟେ ଦିନ ଖାଇବ। ବସ୍ତି ବାସିନ୍ଦା ଆଜି ଜାଗ୍ରତ ହେଇଛନ୍ତି, ଆଜି ଆଗକୁ ଆସିଛନ୍ତି। ଆଜି ହଜାର ହଜାର ଲୋକ ଆଜି ମ୍ୟୁନିସିପାଲ କର୍ପୋରେସନ ଅଫିସ ଆଗରେ ଘେରାଉ କରିଛନ୍ତି ଏବଂ ତାଙ୍କ ଦାବି ଜଣାଇଛନ୍ତି। ବର୍ଷାରେ ଓଦା ହେଇକି ଆଜି ପ୍ରତିବାଦ ଜଣାଇଛନ୍ତି, ଆପଣମାନେ ଦେଖିଥିବେ। ଇଏ ହେଉଛି ପ୍ରତିବାଦ ନୁହେଁ, ପ୍ରତିଶୋଧ ନେବେ, ପ୍ରତିଶୋଧ ନେବେ ଯଦି ସରକାର ଠିକ ରାସ୍ତାକୁ ନ ଆସନ୍ତି। ଆଉ ଆପଣମାନଙ୍କୁ ମୁଁ କହିବି, as a ex revenue minister ହିସାବରେ ମୁଁ କହିବି, ଜଣେ ରାଜ୍ୟ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ନେତା ହିସାବରେ, ବିରୋଧୀ ଦଳର ଜଣେ ସଭାପତି ହିସାବରେ କହିବି ଯେ ଲୋକଙ୍କର, ଗରିବ ଲୋକଙ୍କ ସହିତ ଭାଗ୍ୟ ସହିତ ସରକାର ନ ଖେଳନ୍ତୁ। ସରକାର ନିଜର ସରକାର ଲୋକ ଜାଣିଲେଣି, ସବୁ ଜାଣିଲେଣି, ବୁଝିଲେଣି। ଦାୟିତ୍ୱ ହେଉଛି ସରକାରର ଜମି ଦେବା, ଜାଗା ଦେବା, ସଠିକ ପଟ୍ଟା ଦେବା। ଯେଉଁ ପଟ୍ଟା ହେଉଛି ROR, record of rights, ସ୍ଥିତିବାନ ପଟ୍ଟା। ଆଇନ ଆମେଣ୍ଡମେଣ୍ଟ ହେଇସାରିଛି ବିଧାନସଭା। ସେ ଏଇ ଯେଉଁ ପଟ୍ଟା ପାଇବେ, ଯଦି ସେ ପଟ୍ଟା 90 ଇୟର ଲିଜ୍ ଥିବ, ଯେଉଁ ପଟ୍ଟା ଆଲଟମେଣ୍ଟ ହେବ, ଗଭର୍ଣ୍ଣମେଣ୍ଟ କରିବ, ତାକୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କନଭର୍ସନ ହେଇଯିବ। ଆଇନ ଅନୁସାରେ ସେ ଆପ୍ଲାଏ କରିବେ, ସେ ଜାଗାଟା ତାଙ୍କ ନାଁରେ ସ୍ଥିତିବାନ ପଟ୍ଟା ହେଇଯିବ। ଏ ବ୍ୟବସ୍ଥା 2006ରୁ ହେଇସାରିଛି, ରାଜ୍ୟପାଳ ଦସ୍ତଖତ କରିସାରିଛନ୍ତି ଏ ବିଷୟରେ। ଏବଂ ଲୋକଙ୍କୁ ଭୁଲ ପ୍ରତିଶ୍ରୁତି, ଭୁଲ କଥା ଯେ ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଲିଗାଲ ଅଫିସର ଅଛନ୍ତି, ସରକାର ପାଖରେ ତନ୍ତ୍ର ଅଛି, ବୁଝି ଦିଅନ୍ତୁ।
ଲିଗାଲି କ'ଣ କ'ଣ ଅଛି ନ ବୁଝିକି ଲୋକଙ୍କ ସହିତ ଏଭଳି ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଇଏ ଏଇ ଯେଉଁ ପଟ୍ଟା ବଣ୍ଟନ, ବୋର୍ଡ଼ ମାରିବା। ଏବଂ ସବୁଠୁ ଆଜି ଆମ ନେତୃତ୍ୱ କହିଛନ୍ତି, ଏ ଆନ୍ଦୋଳନ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଲଢ଼ାଯିବ। ଲୋକଙ୍କୁ ବିନା ପଇସାରେ ଜମି ଦେବା ପର୍ଯ୍ୟନ୍ତ, ପଟ୍ଟା ଦେବା ପର୍ଯ୍ୟନ୍ତ, ROR ଦେବା ପର୍ଯ୍ୟନ୍ତ ଏବଂ ସ୍ଥିତିବାନ ପଟ୍ଟା ଦେବା ପର୍ଯ୍ୟନ୍ତ ଇଏ ଜାଗା ମିଶନ କେବଳ ସ୍ଲୋଗାନରେ ନୁହେଁ, କାର୍ଯ୍ୟରେ ହେବା ଦରକାର। ସରକାର ସ୍ୱତଃପ୍ରବୃତ୍ତ ପ୍ରକାଶ କରନ୍ତୁ କେବେ ପଟ୍ଟା ଦେବେ, ସବୁ ଲୋକଙ୍କୁ ପଟ୍ଟା କେବେ ଦେବେ। ଅକ୍ଟୋବର ଦେବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା ମେଞ୍ଚେ କରିଛନ୍ତି ଯେ ଆମେ ପ୍ରଥମେ ପରିଚୟ ଦେଲୁ, ଅମୁକ ଦେଲୁ, ସମୁକ ଦେଲୁ। ଏକୁ ପଢ଼ିଲେ ହସ ଲାଗୁଛି ଯେ ଦୁଃଖ ଲାଗୁଛି ଯେ ଗୋଟେ ହିପୋକ୍ରେସିର ଗୋଟେ ସୀମା ଅଛି, ପ୍ରତାରଣା ଗୋଟେ ସୀମା ଅଛି, ସୀମାକୁ ଅତିକ୍ରାନ୍ତ କରିଛନ୍ତି। ଯେଉଁ କଥା କହିଛନ୍ତି, ଯଦି କେହି ପଢ଼ିବ, ଯେ ଜାଣିବା ଲୋକ ଜଣେ ପଢ଼ିବ, ସିଏ ସରକାର ଉପରେ ତାର ଇମ୍ପ୍ରେସନ୍ ସେଇଦିନ ହେଇଯିବ ଯେ ସରକାରଟା ଚାଲୁନାହିଁ, ଏ ସରକାରର ଜ୍ଞାନ ଗାରିମା ନାହିଁ, ଏ ସରକାର କିଛି ବୁଝି ନାହିଁ। ଭୁଲ ଭ୍ରାନ୍ତିରେ ଲୋକଙ୍କୁ, ସାଧାରଣ ଲୋକ, ଗରିବ ଲୋକ ବୋଲି ତାଙ୍କୁ ଭୁଲ ଆମେ କରିବା, ତାଙ୍କୁ ଭୁଲ ଭ୍ରାନ୍ତିରେ ଦୌଡ଼େଇବା। ସେ ପୋଷ୍ଟ ଟୁ ପିଲର ବୁଲିବେ, ଡେଲି ବୁଲିବେ, ମୋତେ ପଟ୍ଟା ମିଳୁ, ମୋତେ ଅମୁକ ମିଳୁ, ଏଠି କିଛି ମିଳୁନି। ବ୍ୟାଙ୍କକୁ ଦୌଡ଼ିବେ, ଅଫିସକୁ ଦୌଡ଼ିବେ, ମ୍ୟୁନିସିପାଲ କର୍ପୋରେସନ ଅଫିସ ଦୌଡ଼ିବେ, ତହସିଲ ଦୌଡ଼ିବେ। ଏଭଳି ଭୁଲ କଥା, ଭୁଲ ପ୍ରତିଶ୍ରୁତି ନ ଦିଅନ୍ତୁ, ସ୍ପଷ୍ଟୀକରଣ କରନ୍ତୁ କେବେ ଜମି ପଟ୍ଟା ଦେବେ। ଏ କାଗଜ ମୂଲ୍ୟହୀନ କାଗଜ, ଏ କାଗଜର କିଛି ମୂଲ୍ୟ ନାହିଁ। ଏ କାଗଜକୁ ସରକାର ଫେରାଇ ନେବା ଉଚିତ ଏବଂ ROR, record of right, ସ୍ଥିତିବାନ ପଟ୍ଟା ଦେବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ। ଯୋଡ଼ିବୁ।
ଡିମାଣ୍ଡଟା କହିଦେଲେ ସମସ୍ତଙ୍କୁ ପଟ୍ଟା ଦେବା ଦରକାର।
ଆପଣ ଯୋଡ଼ିବେ ଦିଲ୍ଲୀପ ଭାଇ ତ?
ଠିକ ଅଛି।
ଆଜ୍ଞା, ଯୋଉ ବିଜେପିର ନୂଆ ରଣନୀତି ହେଇଛି କେନ୍ଦ୍ରରେ କି ଦୁଇଥରରୁ ଅଧିକା ଯେଉଁମାନେ ରହିଥିବେ ସାଂସଦ ସେମାନଙ୍କୁ ସୁଯୋଗ ଦିଆଯିବନି, ନୂଆ ନୂଆ ନେତାଙ୍କୁ ସୁଯୋଗ ଦିଆଯିବ, ଏଟା ଆପଣଙ୍କ ବ୍ୟକ୍ତିଗତ ମତ କଣ?
କୋଉଟା ଦୁଇଥର?
ଆଗାମୀ ନିର୍ବାଚନରେ ଯେଉଁମାନେ ଦୁଇଥରରୁ ଅଧିକ ସାଂସଦ ହେଇସାରିଛନ୍ତି ସେମାନଙ୍କୁ ସୁଯୋଗ ନ ଦେଇକି ନୂଆ ନୂଆ ନେତାଙ୍କୁ ସୁଯୋଗ ଦିଆଯିବ, ଏଟା କେନ୍ଦ୍ର ବିଜେପି ନିଷ୍ପତ୍ତି ନେଇଛି।
ଏଟା କିଛି ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ପରେ, ସେ ନିଷ୍ପତ୍ତି ହେଲା ପରେ ଆପଣମାନେ ଜାଣିବେ, ଏବେ ନାହିଁ।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଓ ସାର୍।
ଟିକେ ପଚାର ପଚାର ପଚାର, କୁହନ୍ତୁ। ଏଟା ଯେତେବେଳେ ଏଟା ଯୋଉ ଏଇ ଯୋଉ ବିଷୟ, ଇଏ ଆଲୋଚନା ଚର୍ଚ୍ଚାର ବିଷୟ, ଏଟା ନିଷ୍ପତ୍ତିର ବିଷୟ ନୁହଁ। ଯେତେବେଳେ ନିଷ୍ପତ୍ତି ହେଇସାରିବ ସେତେବେଳେ ସର୍ବସାଧାରଣରେ ବିଜେପି ଘୋଷଣା କରିବ। ବିଜେପି କିଛି ଲୁଚାଛୁପା କରେନି। ଏଥିରେ ଏଇଟା ଗୋଟେ ପ୍ରସ୍ତାବ, ଏ ପ୍ରସ୍ତାବ ବିଷୟରେ ଡିବେଟ୍ ହେବା ଉଚିତ, ଆଲୋଚନା ହେବା ଉଚିତ। ହଁ।
ଆଜ୍ଞା, ପ୍ରଶାନ୍ତ ଜଗଦେବ କଣ ବିଜେପିରେ ସାମିଲ ହଉଛନ୍ତି?
ଏପର୍ଯ୍ୟନ୍ତ ସେ ବିଷୟରେ କିଛି ହେଇନି ନିଷ୍ପତ୍ତି।
ଲେଖା କହିଲେ ତ ହେଲେ କହିଲେ।
କହିସାରିଲେଣି, ଆପଣ ଶୁଣି ନାହାନ୍ତି। ବରୁଣେଇ ଖୋର୍ଦ୍ଧାରେ ତାକୁ ଆମ ଦଳ ନିନ୍ଦା କରିସାରିଛି। ଧର୍ମେନ୍ଦ୍ର ଭାଇ ନିଜେ କହିଛନ୍ତି ଆଜି, ଆପଣ ଏବେ ବାହାରିକି ନ୍ୟୁଜ୍ ଦେଖିଦେବେ, ଘଣ୍ଟେ ତଳୁ ଦେଢ଼ ଘଣ୍ଟା ତଳୁ କହିଲେଣି। ଆଉ ଏବେ ବି ତାଙ୍କ ବିଷୟରେ ଆମର ପ୍ରେସ୍ ବାର୍ତ୍ତା କରିବେ। ଇଏ ଘଟଣା ନିନ୍ଦନୀୟ ଘଟଣା। ସରକାର ଭୟରେ ବିଜୁ ଜନତା ଦଳ ଆତଙ୍କିତ ହେଇଛି। ଆଉ ଆଜି ସିଏ ନୈତିକ ସାହସ ନାହିଁ କାହାକୁ ସାମ୍ନା କରିପାରିବ। ତେଣୁ ଏଭଳି ଅସାମାଜିକ ତତ୍ତ୍ୱର ଲୋକମାନଙ୍କୁ ନେଇ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି। ଏକୁ ଲୋକମାନେ ବିଚାର କରିବେ। ଏବେ ଡିଟେଲ ଆମର ରାଜ୍ୟ ଉପସଭାନେତ୍ରୀ ଆପଣଙ୍କୁ ଏବେ ସେ ବିଷୟରେ ସବିଶେଷ କହିବେ, ଆମର ପାର୍ଟିର ଷ୍ଟାଣ୍ଡ ବିଷୟରେ କହିବେ। ନମସ୍କାର।
ଆପଣମାନଙ୍କ ପାଇଁ ଆଉ ଗୋଟେ ସୂଚନା। ତାପରେ ଆମର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ଉପସଭାନେତ୍ରୀ, ସେ ଏକ ବାଇଟ୍ ଦେବେ।